ଅସ୍ତରଙ୍ଗ ଥାନା ଅନ୍ତର୍ଗତ ଡ଼େରୁଣିଆଁ ଗାଁରେ ଶାଶୁ ବୋହୂ ମଧ୍ୟରେ ସୁତ୍ରପାତ ଯୋଗୁଁ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଆଜବେଷ୍ଟସ୍ କଇଁଚିଆରେ ମୃତ ଅବସ୍ଥାରେ ଝୁଲୁଥିବା ଜଣେ ମହିଳାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଛନ୍ତି। ମୃତ ମହିଳା ହେଉଛନ୍ତି ବିମଳା ସ୍ୱାଇଁ। ମହିଳାଙ୍କୁ ଜୀବନରେ ମାରିଦେବା ପରେ ଲୁଗା ଫାଶରେ ଝୁଲାଇଦେବା ମୃତକଙ୍କ ସ୍ୱାମୀ ପୀତବାସ ସ୍ୱାଇଁ ନିଜ ବୋହୂ ଓ 3 ଜଣଙ୍କ ନାମରେ ଅସ୍ତରଙ୍ଗ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାକୁ ନେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ପରେ ଆଜି ପୁରୀ ଫରେନ୍ସିକ୍ ଟିମ୍ର ଏମ୍ ଶରଣ୍ୟାଙ୍କ ନେତୃତ୍ୱରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ ହୋଇଛି। ଗତକାଲି ଘର ନିକଟରେ ଥିବା ଏକ ଚାକୁଣ୍ଡା ଗଛ ବିକ୍ରି କରିବାକୁ ନେଇ ଡ଼େରୁଣିଆଁ ଗାଁରେ ଶ୍ୱଶୁର ପୀତବାସ ସ୍ୱାଇଁ ଓ ଶାଶୁ ବିମଳା ସ୍ୱାଇଁ ଓ ବୋହୂ ଫେମିନା ସ୍ୱାଇଁଙ୍କ ମଧ୍ୟରେ ବଚସା ହୋଇଥିଲା। ପାଟି ତୁଣ୍ଡରେ କେହି ଶାନ୍ତ ହେଉନଥିବା ବେଳେ ଶ୍ୱଶୁର ପୀତବାସଙ୍କ ଦେହ ଅସୁସ୍ଥ ହେତୁ ଘଟଣା ବେଳେ ସେ ନୀରବ ରହି ପଡ଼ୋଶୀଙ୍କ ଘରକୁ ବିଶ୍ରାମ ନେବାକୁ ଯାଇଥିଲେ। ଚାରିଜଣ ଯାକ ଝଗଡ଼ା କରି ଅପରାହ୍ନ 2ଟାରେ ଘରେ ପ୍ରବେଶ କରି ତାଙ୍କ ସ୍ତ୍ରୀ ବିମଳାଙ୍କୁ ଜୀବନରେ ମାରିଦେବା ସହିତ ବେକରେ ଲୁଗା ବାନ୍ଧି ଘରର କଇଁଚିଆରେ ଝୁଲାଇଦେବା ମୃତକଙ୍କ ସ୍ୱାମୀ ଏଭଳି ଅଭିଯୋଗ କରିଛନ୍ତି।
ସେ ବିଷୟରେ ସେ ତାଙ୍କର ମୋର ସେ ଗାଁ ଯେହେତୁ ଟଙ୍କା ଡିପୋଜିଟ୍ କରିଥିଲେ, ମୁଁ ତାଙ୍କୁ ଯେତେବେଳେ ଗଛଟା ବିକ୍ରି କରିବାକୁ ଇଟା କଢ଼ାକଢ଼ି କଲେ, ମୁଁ ତାଙ୍କୁ ବାରଣ କଲି ଯେ ତମେ ବିକ୍ରି କରନି। ସେ କହିଲେ ମୋ ଜିନିଷ। ମୁଁ କହିଲି ଦେଖନ୍ତୁ, ଯଦି କଥାଟା ଗାଁରେ ପଡ଼ିଛି, କଥାଟା ବୁଝା ସରିଲା ପରେ ତମେ ତମ ଜିନିଷ ତମ ଝିଅମାନଙ୍କୁ ଦିଅ, ତମେ ବିକ୍ରି କର, ଯାହା କର। ତମେ ଯେହେତୁ ଘରର ମୁରବୀ, ମୁଁ ତମକୁ କାହିଁକି ବାରଣ କରିଥାନ୍ତି? ତମେ ଯେହେତୁ ଗାଁରେ ଟଙ୍କା ଡିପୋଜିଟ୍ କରିଛ, କଥାଟା ହେଉଛି ଏତିକି। ତାଙ୍କୁ ମୁଁ ଯାଇକି କେବଳ ବାରଣ କଲି। ତାପରେ ସେ ମୋତେ ପାଞ୍ଚ ପଦ କହିଲେ କି ମୁଁ ତାଙ୍କୁ କହିଲି ଆମେ ଏତିକିରେ ଆମେ ଆମର ଘରକୁ ଆଇଲୁ। ସେ ଘର ଫର ତାଲା ଦେଇଦେଲେ, ନା ତୁ ରାଣ୍ଡି ଏଠି କାହିଁକି ଆଇଛୁ, ବାହାରେ କାଳି ଏଠି କାହିଁକି ଆଇଛୁ, ତୋର ଏଠି କ'ଣ ଅଛି, ମୋତେ ଦୁନିଆ ପ୍ରକାର କଥା କହି ଏଠୁ ବାହାର କଲେ। ତାପରେ କଥାରେ କଥାରେ ହେଲା, ମୁଁ ମୋର ଘରକୁ ଆଇଲି। ତାପରେ ସେ କେମିତି ମଲେ, କ'ଣ କଲେ, ସେ କ'ଣ କଲେ, ସେ ବିଷୟରେ ମୁଁ କିଛି କହିପାରିବିନି।
ଥାନାରେ ଅଭିଯୋଗ କରିଛି। ମୁଁ ଗାଁରେ ପ୍ରାୟ ସମୟ ରୁହେନି ଏଠି। ପ୍ରାୟ ମୋର ବର୍ତ୍ତମାନ ଘର ଏଠି ନାହିଁ କି କିଛି ନାହିଁ। ବର୍ତ୍ତମାନ ଏଇଭଳିଆ ପରିସ୍ଥିତିରେ ଆମେ 2-3 ଦିନ ହେଲା ଆଇଛୁ। ଆମ ଏଠି ରହିବା ଭିତରେ ଆମେ ଗଛଟା ଭଦ୍ରଙ୍କ ପାଖରେ ଡିସାଇଡ଼୍ କରିଛି। ତାପରେ ଏଇ ଜିନିଷଟା ଧଇଲା ଆସିକି ଆସି ଝଗଡ଼ା କରି ମାରିବାକୁ ମଜବୁତ ଚାରି ଜଣ ଆମର ଯେଉଁ କାମିନୀ ସ୍ୱାଇଁ, ଫେମିନା ସ୍ୱାଇଁ, ବିଶ୍ୱ ସ୍ୱାଇଁ, ଏଲିନା ସ୍ୱାଇଁ, ଇଏ ସବୁ ଆସି ମୋ ଇଏକୁ 1ଟା 1:30 ପର୍ଯ୍ୟନ୍ତ ଲେବର କାମ କରେ 1ଟା ପର୍ଯ୍ୟନ୍ତ, 2ଟା 2:30 ବେଳକୁ ମୁଁ ଆସି ମୁଁ ସେ ଘରେ ଶୋଇଛି। ଆମ ତ ଘରେ ଶୋଇବାକୁ, ମୁଁ ସେ ଘରେ ଶୋଇଛି, ଇଏ ଆସି ତାକୁ ମାରିକି ଟାଙ୍ଗି ଦେଇ ଯାଇଛନ୍ତି। ପାଞ୍ଚୁ ଦାସ ସେ ଆଜ୍ଞା, ସେ ଚାରି ଜଣଙ୍କ ନାଁରେ, ଏ ଯେଉଁ କାମିନୀ, ବିଶ୍ୱରଞ୍ଜନ, ଏଲିନା, ଫେମିନା।
ତା ଭିତରେ ସେ ଗଛ, ତାଙ୍କର ଗୋଟେ ଗଛ ଥିଲା, ସେ ସବୁ ଗଛ ବିଷୟରେ ସେଠୁ ଆଲୋଚନା କଲେ। ଗାଁ ସେଠୁ କମିଟି ସେ କହିଲେ ଯେ ବର୍ତ୍ତମାନ ସେ ଗଛଟା ତୁମେ ହାଣିଦିଅ। ଏଇସବୁ ବର୍ତ୍ତମାନ କାଣ୍ଡ ଭିତରେ ସେଠୁ ଇଏ ସବୁ ଭଦ୍ରଲୋକ ପାଖକୁ ଗଲେ। ଭଦ୍ରଲୋକ ପାଖକୁ ଯାଇକିରି ସେଠୁ ଆସିକି ଗଲେ, ବୁଝାଯିବ ଏ କଥା, କାଲି ବୁଝିବାକୁ ରଖିଛନ୍ତି। ତ ସେତେବେଳେ ବି ଆମ ଶାଶୁ ଯିଏ ସେ ବୁଝି ସେ ଫୋନ୍ ମୋତେ କଲେ, ସେ ଆସିକିରି ଆମକୁ ମାଡ଼ଗାଳି କରୁଛନ୍ତି, ଆଉ କ'ଣ ହେବ? ମୁଁ କହିଲି ତୁମେ ତା ସାଙ୍ଗରେ ପାଟିତୁଣ୍ଡ ଝାମେଲା କିଛି କରନି, ଆଉ ମୁଁ ଭଦ୍ରଲୋକଙ୍କୁ ଫୋନ୍ କରୁଛି, ସେ କହନ୍ତି ଯଦି କାଲି ବୁଝାଯିବ ବୋଲି କହିଛନ୍ତି।
ଏକ ଭୋଜି ଖାଇବାକୁ ପଡ଼ୋଶୀ ତାଙ୍କ ଘରକୁ ଯିବାରେ ମୃତଦେହ ଝୁଲୁଥିବା ଦେଖିବାରେ ସମସ୍ତେ ଏକଥା ଜାଣିପାରିଥିଲେ। ଅଭିଯୋଗ ଯାହା ହେଉନା କାହିଁକି, ଘଟଣାକୁ ନେଇ ଆତ୍ମହତ୍ୟାର ନାମ ଦିଆଯାଉଛି, କିନ୍ତୁ ମହିଳାଙ୍କ ମୃତ୍ୟୁକୁ ନେଇ ଅନେକ ସନ୍ଦେହ ସୃଷ୍ଟି ହେଉଛି। ନିଜ ପୁଅ 2 ବର୍ଷ ତଳୁ ଆତ୍ମହତ୍ୟା କରିଥିବା ବେଳେ ବହୁ ମନାନ୍ତର ଓ ମତାନ୍ତର ଯୋଗୁଁ ନିକଟରେ ଥିବା ବାପ ଘରେ ରହି ଆସୁଛି। ସେହିପରି ଘରେ କେହି ରହୁନଥିବା ବେଳେ ଶାଶୁ ଓ ଶ୍ୱଶୁର ପାରାଦୀପରେ ରୁହନ୍ତି। 4 ଦିନ ତଳେ ସ୍ୱାମୀ ସ୍ତ୍ରୀ ଗାଁକୁ ଆସି ରହିବା ଓ ଘର ନିକଟରେ ଥିବା ଚାକୁଣ୍ଡା ଗଛକୁ ବିକ୍ରି କରିବାକୁ ଉଦ୍ୟମ କରୁଥିବାରୁ ବାପ ଘରେ ରହୁଥିବା ବୋହୂ ଆସି ବିରୋଧ କରିଥିଲେ। ପାଟିତୁଣ୍ଡ ଓ ବଚସା ମଧ୍ୟରେ ଏଭଳି ଘଟଣା ଘଟିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଅସ୍ତରଙ୍ଗ ପୋଲିସ ଓ ଫରେନ୍ସିକ୍ ଟିମ୍ ସକାଳୁ ତଦନ୍ତ କରିବା ପରେ ମୃତଦେହକୁ ଚାରିଛକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଦିଆଯାଇଛି। ସ୍ଥାନୀୟ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଅସ୍ତରଙ୍ଗରୁ ବିନୋଦ ସେଠୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।